ଆଜି ଚାରି ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଇସ୍ରାଏଲର ଚାରି ମହିଳା ସୈନିକଙ୍କୁ ମୁକ୍ତ କରିବ। ଏନେଇ ଚାରିଜଣିଆ ମହିଳା ସୈନିକଙ୍କ ତାଲିକା ମିଳିଥିବା ଇସ୍ରାଏଲ ସ୍ପଷ୍ଟ କରିଛି। ଯୁଦ୍ଧବିରତି ଡିଲ୍ ଅନୁସାରେ ଏହି ଚାରି ପଣବନ୍ଦୀଙ୍କୁ ଛାଡ଼ିବ ହମାସ। କରିନା ଏରିଏଭ, ଡାନିଏଲା ଗିଲବୋ, ନାମା ଲେଭି ଏବଂ ଲିଲି ଆଲବାଗ, ଏହି ଚାରି ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବା ଖବରକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ହମାସ ଇସ୍ରାଏଲ ମଧ୍ୟରେ ଗତ ରବିବାରରୁ ଯୁଦ୍ଧବିରତି ଡିଲ୍ ଲାଗୁ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 33 ଜଣ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଗତବର୍ଷ ଅକ୍ଟୋବର 7ରେ ଆଟାକ୍ ପରେ ଇସ୍ରାଏଲର 91 ଜଣଙ୍କୁ ଏଯାଏଁ ହମାସ ପଣବନ୍ଦୀ କରି ରଖିଛି। ଡିଲ୍ ଅନୁସାରେ ଗାଜାରୁ ଇସ୍ରାଏଲର ସେନା ପ୍ରତ୍ୟାହାର ସହ ଗାଜାକୁ ମାନବୀୟ ସହାୟତା ବଢ଼ିବ।